ହ୍ୱାଟ୍ସଆପ୍ ଦ୍ୱାରା ଆମେ ବହୁତ କିଛି କାମ କରିପାରୁଛେ, କାରଣ PDF ସବୁ ପଠେଇ ପାରୁଛେ। ଆଜିକାଲି ତ ଅନଲାଇନରେ ମଧ୍ୟ ପାଠ ଗୁଡ଼ା ସବୁ ହ୍ୱାଟ୍ସଆପ୍ ମାଧ୍ୟମରେ ବି ଆସିପାରୁଛି। ତେଣୁ ଏଗୁଡ଼ିକ ଯଦି ହ୍ୱାଟ୍ସଆପ୍ ବନ୍ଦ ହେଇଯିବ, ଏଗୁଡ଼ିକରୁ ଆମେ ବଞ୍ଚିତ ହେଇଯିବା।
ଅନଲାଇନ୍ କ୍ଲାସ୍ ହେଇପାରିବନି। ଯେହେତୁ ଯଦି କିଛି କରୋନା ଭଳି ପୁଣି ନୂଆ ଭାଇରସ୍ ଆସିଗଲା, ତାହେଲେ ନିହାତି ଅନଲାଇନ୍ କ୍ଲାସ୍ର ବହୁତ ଆବଶ୍ୟକ ଅଛି। ହ୍ୱାଟ୍ସଆପ୍ ବନ୍ଦ ହେଇଗଲେ ଅନଲାଇନ୍ କ୍ଲାସ୍ ପୁରା ବନ୍ଦ ହେଇଯିବ। ଛୁଆମାନେ ବି ପାଠ ସାଙ୍ଗରେ ଆଉ ଟଚ୍ରେ ରହିବେନି। ଅନଲାଇନ୍ କ୍ଲାସ୍ରେ ଯାହା ବି ହଉ ଟିକେ ଟଚ୍ରେ ରହୁଥିଲେ। ଆଉ ଯଦି ଆମ ପାଖରୁ କିଏ ଦୂରରେ ରହୁଛନ୍ତି, ଆମେ ଦେଖିବା ପାଇଁ ଚାହୁଁଛୁ, ତାହେଲେ ଭିଡ଼ିଓ କଲ୍ ମାଧ୍ୟମରେ ମଧ୍ୟ ହ୍ୱାଟ୍ସଆପ୍ ହିଁ ଜରିଆ ହେଉଛି ଆମକୁ ଦେଖିବା ପାଇଁ, ଆଉ ଫ୍ରିରେ ଦେଖିପାରୁଛେ। ତ ଯେହେତୁ ହ୍ୱାଟ୍ସଆପ୍ଟା ବନ୍ଦ ହେଇଯିବ, ଭିଡ଼ିଓ କଲ୍ ବି ଆମେ ନିହାତି ସଂଯୋଗ କରିପାରିବାନି। ତ ଆଉ ଗୋଟେ ସଂଯୋଗ ମଧ୍ୟ କଟିଗଲା ହ୍ୱାଟ୍ସଆପ୍ ପାଇଁ।
ମେସେଜ କରନ୍ତି।
ସବୁ ଗୋଟେ ଆମର କମ୍ୟୁନିକେଟର ମାଧ୍ୟମ। ସେ ଯଦି ବନ୍ଦ ହେଇଯିବ, ତାହେଲେ ତ ଡେଫିନେଟ୍ ଆମର ବହୁତ କିଛି ପ୍ରୋବ୍ଲେମ୍ ହେବ। ଫାର୍ଷ୍ଟ ଅଫ୍ ଅଲ୍ ଆମ ପାଠ ପଢ଼ାରେ ପ୍ରୋବ୍ଲେମ୍ ହେବ। ଆମେ କିଛି ଅନଲାଇନ୍ କ୍ଲାସ୍ ଯେଉଁ କରୋନା ଭଳିଆ ଯେମିତି ଭାଇରସ୍ ପୁଣି ଯଦି ଆମ ପାଖକୁ ଆସିବ, ତାହେଲେ ଆମେ ଫାର୍ଷ୍ଟ ଅନଲାଇନ୍ କ୍ଲାସ୍ କରିପାରିବାନି। ପରେ କିଛି କୌଣସି PDF ବି ଆମ ପାଖକୁ ଆସିବନି। ତାପରେ ଯଦି ଆମ ଦୂର ସମ୍ପର୍କୀୟ ସାଙ୍ଗରେ ଆମେ କଥା ହେବା ପାଇଁ ଚାହିଁବା, ସେ ବି ବନ୍ଦ।